ଆଜି ଆମର 20 ବର୍ଷର ଗ୍ରାଇଣ୍ଡର ଖରାପ ହେଇଗଲା।
ଏଠି ଆମର ସଜେଇ ହେଇଛନ୍ତି ଯୋଉ କ'ଣ କି ଫଟୋ ସୁଟ୍ ପାଇଁ। ଲୁକ୍ ଦେଖ, ଏ ଅନ୍ଧାର ରାତିରେ ସେ ଫଟୋ ସୁଟ୍ କରାହଉଛି। ଫଟୋଗ୍ରାଫର ଟିକେ ପାଖକୁ ଆସିଲେ ସିନା ଜଣା ପଡ଼ିବ। ଗେଟଅପ୍ଟା ଟିକେ ଦେଖେଇଦେ। ଏଇଟା ତାଙ୍କ ମଣ୍ଡପ, ଏଠି ଫଟୋ ସୁଟ୍ ହବ। ଷ୍ଟେଜ ଉପରେ ହିରୋଇନ। କୋଉଦିନ?
ସୋମବାର ଦିନ।
ସୋମବାର ଦିନ।
ଆଉ କେତେବେଳକୁ? 5ଟା ଭିତରେ।
ଟିକେ ପାଖକୁ ଆସେ, ମୁଁ କ୍ୟାମେରା କ୍ୟାପଚର କରିପାରୁନି। କିରା ହେଲା କ୍ୟାମେରାଟାକୁ?
ସ୍ୟାଡ୍, ବହୁତ ସ୍ୟାଡ୍। ଧୋକା ଦେଇଦେଇଛୁ।
ଡବଲ ଆଇରନ୍ ଦେବାକୁ ପଡ଼ିବ। କୁଚା କୁଚା କିନା ମୁଁ ଏମିତି ଜାଣିପାରୁନଥିଲି ଘୋଷାରିକିନି।
ମୋ ବୋଉ ରାଗିବାର କାରଣ ହେଲା କ'ଣ ପାଇଁ ନା, ମୁଁ ଏଇଟା ଅସ୍ତ୍ରଟା ଆଣିଦେଇଥିଲି ଉପରୁ, ତ ମୁଁ ଏଇଟା ପୁରା କୁଚାମୁଚା କିନା ଆଣିଦେଇଥିଲି, ସେଥିପାଇଁ ମୋ ବୋଉ ରାଗିଗଲା। କ'ଣ ପାଇଁ ନା ଏ ଅସ୍ତ୍ର ଗୁଡ଼ାକ ଆଇରନ୍ ଦେବା ପୂର୍ବରୁ କୋଚାମୁଚା ହେଇଗଲେ ବହୁତ ସାରା ଝଞ୍ଝଟର କାମ ହୁଏ। ତ ରାଗକୁ ଶାନ୍ତ କରିବା ପାଇଁ ମୁଁ ଫଟାଫଟ ତାର ପୁରା ସାଇଜ୍ କରିଦେଲି, ରଖିଦେଲି। ତାପରେ ମୁଁ ଜୋତୋପିଆ 2 ଦେଖିଥିଲି। ଆଉ ସମସ୍ତେ କହିବ କି କେମିତି ଲାଗେ, ଆପଣମାନେ ଯଦି କେହି ଦେଖିଛନ୍ତି ଜୋଟୋପିଆ 2। ତ ମୁଁ ଏଠି କହୁଥିଲି କି ଆମର ଗ୍ରାଇଣ୍ଡର, 20 ବର୍ଷର ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି। ତ ଆଜି ମୋତେ ଟିକେ ମସଲା ବାଟିବାର ଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡର ଚଲେଇଲା ବେଳକୁ ଗ୍ରାଇଣ୍ଡର ଟୋଟାଲି ଚାଲିଲାନି। ତାପରେ ମୋ ବାପା ଏଟାକୁ ବସି ପଡ଼ିଲେ ଠିକ୍ କରିବା ପାଇଁ। ତ ଏଇଟା ଡାଇରେକ୍ଟ ବାଲା କରିବା ପାଇଁ ଭାବୁଥିଲେ, ମାନେ ସେ ସୁଇଚ୍ ଦେଲା ଖୁଣିକେ ସେଇଟା ଘୁରିଥାନ୍ତା, ସେମିତିରେ ତ ବହୁତ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ବହୁତ ସମୟ ଲାଗିବା ପରେ ଏଇଟା ଆମର ଠିକ୍ କରାଗଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।